ବାତ୍ୟା ଆଣିଛି ଜଳ ପ୍ରଳୟ। ପ୍ରବଳ ବର୍ଷା ବିତ୍ପାତ ସୃଷ୍ଟି କରିଛି। ଉପର ମୁଣ୍ଡରେ ଅବିରତ ବର୍ଷିଲା, ଫୁଲିଛି ବୈତରଣୀ, ଦୁଇ କୂଳ ଖାଉଛି। ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଟପିଛି ବୈତରଣୀ। ଭଦ୍ରକ ଜିଲ୍ଲାର ଆଖୁଆପଦାରେ ବି ଜଳସ୍ତର ବିପଦ ସଂକେତ ଉପରେ ରହିଛି। ନଦୀବନ୍ଧଗୁଡ଼ିକ ଉପରେ ରହିଛି ତୀକ୍ଷ୍ଣ ନଜର। ବୈତରଣୀ ଜଳସ୍ତର ବଢ଼ୁଥିବାରୁ କେନ୍ଦୁଝର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆକସ୍ମିକ ପରିସ୍ଥିତିର ମୁକାବିଲା ଲାଗି ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।
ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି। ସେମାନେ ସତର୍କ ଅଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଲରେଡ଼ି ନଦୀବନ୍ଧ ଉପରେ ପଇଁତରା ମାରୁଛନ୍ତି, ସଜାଗ ଦୃଷ୍ଟି ରଖିଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛନ୍ତି।
ଆଖୁଆପଦାଠାରେ ଧୀରେ ଧୀରେ ବଢ଼ୁଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଟପିଛି। ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। କଣ୍ଟିଘାଇ ଦେଇ ବୈତରଣୀ ବନ୍ୟାଜଳ ଜନବସତିରେ ପଶିଛି। ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି ବ୍ଲକର 35ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ନଦୀକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବ।
ଯେହେତୁ ଉପରମୁଣ୍ଡରେ ବୈତରଣୀରେ ମଧ୍ୟ ପ୍ରବଳ ବର୍ଷା ହେଇଛି, ସେଥିପାଇଁ କି ବୈତରଣୀ ନଦୀରେ ମଧ୍ୟ ବର୍ଷା ଜଳ ବଢ଼ୁଛି। ତାର ଯେଉଁ ଡେଞ୍ଜର ଲେବୁଲ୍ ଥିଲା 1783, ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ପାଖାପାଖି 14ଟି ପଞ୍ଚାୟତରେ 31ଟି ଗାଁ ଜଳମଗ୍ନ ହେବାର ସମ୍ଭାବନା ଅଛି। ସେ ଏରିଆ ଯେଉଁମାନେ ଲୋ ଲାଇଂ ଏରିଆ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇଭାକୁଏସନ୍ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁକି ନେଇଛୁ। ସେଠାରେ ଲୋକମାନଙ୍କ ସହିତ, ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆମର ପ୍ରଶାସନିକ ଅଧିକାରୀ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷିଛି। କୁସୁମୀ ବ୍ଲକରେ ସର୍ବାଧିକ 515 ମିଲିମିଟର ବର୍ଷା ହୋଇଛି। କରଞ୍ଜିଆ ନିକଟରେ ବଢ଼ିଛି ବୈତରଣୀ ନଦୀର ଜଳସ୍ତର। କୁରୁମୁଙ୍ଗା ପୋଲ ନିକଟରେ 3-4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଭୀମକୁଣ୍ଡରେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ତେବେ ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା ନାହିଁ। ବୈତରଣୀ ବଢ଼ୁଥିବାରୁ ନଦୀ ଅବବାହିକା ଲୋକେ ଭୟଭୀତ।
ଏଟା ଚ୍ୟାଲେଞ୍ଜିଂ ଥିଲା ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର, ତାଙ୍କର ଟିମ୍, ଜିଲ୍ଲା ଏସ୍ପି, ଏମାନେ ବହୁତ ଭଲ କାମ କରୁଛନ୍ତି। ତାଙ୍କୁ ପୁରା ତାଙ୍କର ଟିମ୍କୁ ସାଧୁବାଦ ଦେବାକୁ ଯାଉଛି।
ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଅଦିନିଆ ବଢ଼ି। 2 ଦିନ ହେଲା ବର୍ଷା ପୁରା ମାଡ଼ି ଯାଇଛି ରହିଛି, ଅବିରତ ଭାବରେ ବର୍ଷା ଚାଲିଛି। ତେଣୁ ଦୁଇ ପଟେ ଆଜ୍ଞା ଗାଡ଼ି ଭରପୁର ରହିଛନ୍ତି, ଖାଇବା ପାଇଁ ଏଠି ନାହିଁ, ଢାବା ଫାବା ସବୁ ବନ୍ଦ। ଆଗାମୀ 5-6 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଲାଗି ରହିବ ପ୍ରାୟ।
ବାତ୍ୟା ପ୍ରଭାବରେ 146ଟି ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ସେହିପରି 8ଟି ବ୍ଲକରେ ରେକର୍ଡ କରାଯାଇଛି 200 ମିଲିମିଟର ବର୍ଷା। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ରଥ, ଭଦ୍ରକରୁ ନରେନ୍ଦ୍ର ସାମଲ, କରଞ୍ଜିଆରୁ ସରୋଜ ବେହେରା ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।